ପୁରୀ ଜିଲ୍ଲା ଅନ୍ତର୍ଗତ ଯାହାକି ହେଉଛି ସତ୍ୟପୁର ବୋଲି ଗୋଟିଏ ଗ୍ରାମ, ନିମାପଡ଼ା ପାଖରେ। ଇଏ କଥାଟି ହେଉଛନ୍ତି ଅଷ୍ଟାଦଶ ଶତକର କଥା। ଅଷ୍ଟାଦଶ ଶତକରେ ବରେଣ୍ୟ ଭକ୍ତ ଆର୍ତ୍ତ ଦାସ ବୋଲିକି ହେଉଛନ୍ତି ଯାହାଙ୍କର ନାମ, ସେ ସେଇ ହେଉଛନ୍ତି ସତ୍ୟପୁରରେ ଭୂମିଷ୍ଠ ହେଇ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଏକନିଷ୍ଠ ଭକ୍ତ। ସଦା ସର୍ବଦା ମହାପ୍ରଭୁଙ୍କର ନାମ ଜପ କରନ୍ତି। କାରଣ କହୁଛନ୍ତି ସବୁଠାରୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଯିଏ ଯୋଉଠି ଥାଆନ୍ତୁ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଭାବିବେ ଯେ କେବଳ ହେଉଛନ୍ତି ତୀର୍ଥରେ ଯାଇ ପହଞ୍ଚିଗଲେ ପୁଣ୍ୟ ହେବ, ତାହା ନୁହଁ। ସେ ଘର ଭିତରେ ଥିଲେ ହେଉଛନ୍ତି ପୁଣ୍ୟ ହେବ। ତାଙ୍କର ଗୃହରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା ପ୍ରତ୍ୟହ ବିହିତ କର୍ମ କରି, ଘରେ ଆଉ କେହି ନାହାନ୍ତି, ମା ପୁଅ ଯୋଡ଼ିଏ, ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଚିନ୍ତନ କରନ୍ତି, ରଟନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରତୀକାତ୍ମକ ଶ୍ରୀ ବିଗ୍ରହ ପ୍ରାତକାଳରୁ ପ୍ରଭୁଙ୍କ ଶ୍ରୀଚରଣାର ବିନ୍ଦରେ ନତମସ୍ତକ ହେଇ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସମର୍ପିତ ହେଇଯାଆନ୍ତି। ପ୍ରଭୁଙ୍କୁ ଗାଧେଇ ଦିଅନ୍ତି, ବସ୍ତ୍ର ଖଣ୍ଡେ ପିନ୍ଧେଇ ଦିଅନ୍ତି, ଯାହା ଯଥୋଚିତ ଦ୍ରବ୍ୟ ନିଜେ ପାଇବା ପୂର୍ବରୁ ପ୍ରଭୁଙ୍କୁ ହେଉଛନ୍ତି ଅର୍ପଣ କରି ଟିକେ ପାଇ ଜୀବନଯାପନ କରୁଥାନ୍ତି। ମା ମଧ୍ୟ ତାଙ୍କର ହେଉଛନ୍ତି ମା ପୁଅ ଯୋଡ଼ିଏ, ଆଉ କେହି ନାହାନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଆମେମାନେ ପାଇଛେ। ଏଇଥିପାଇଁ କୁହାଯାଇଛି ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନର୍କରୁ ଉଦ୍ଧାର ହେବା ପାଇଁ କହୁଛନ୍ତି ଦୁର୍ଲଭ ମନୁଷ୍ୟ ଶରୀର। ତେଣୁ ଦୁର୍ଲଭ ଶରୀରରେ ଯେତେବେଳେ ମା ପୁଅ ଭଗବାନଙ୍କୁ ଏକାନ୍ତ ଚିତ୍ତରେ ସେ ଗୃହରେ ରହି ସେବା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଚନ୍ଦନ ଦେଇ ଦେଉଛନ୍ତି, ମହାପ୍ରଭୁଙ୍କୁ ଭୋଗ ଟିକେ ଦେଇ ଦେଉଛନ୍ତି, ବସ୍ତ୍ର ଖଣ୍ଡିଏ ପିନ୍ଧେଇ ଦେଉଛନ୍ତି, ଏଇ ଯେଉଁ ହେଉଛନ୍ତି ଭାବର କଥା। ମା ପୁଅ ଦିନେ ବାହାରିଲେ ପୁରୁଷୋତ୍ତମ କ୍ଷେତ୍ରକୁ, କହିଲେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରି ଆସିବା। ମାକୁ କହୁଛନ୍ତି ଆର୍ତ୍ତ, କହିଲେ ମା, ନା କ'ଣ ହେଲା ବାପା? ନା ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଉଛି, ଚାଲ ଯିବା ତୋର ମୋର। ମା ପୁଅ ଦିହେଁ ଯାକ ଆସିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେତେବେଳର ଭୌଗୋଳିକ ସ୍ଥିତି ଆପଣମାନେ ଚିନ୍ତା କରନ୍ତୁ, ଇଏ ଅଷ୍ଟାଦଶ ଶତକର କଥା। ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତକାଳରେ ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ। ସେତେବେଳେ ଚତୁର୍ଦ୍ୱାର ସଦା ଏତେ ତ ହେଉଛନ୍ତି ଜନସଂଖ୍ୟା ନଥାନ୍ତି, ଦର୍ଶନାର୍ଥୀଙ୍କର ଏତେ ଭିଡ଼ ବି ନଥାଏ, ସେ ସମୟର କଥା ଇଏ। ମହାପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ମା ପୁଅ ଦିହେଁ ଯାକ ଯାଇଛନ୍ତି। ପ୍ରଭୁଙ୍କର ପତିତପାବନ ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପତିତାନಂ ପତିତୋହಂ ତମୈବಂ ପାପହାର କହ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯାହାଙ୍କୁ ଦର୍ଶନ କରିବା ମାନେ ପାପ ଖଣ୍ଡନ ହୋଇଯାଏ। ତେଣୁ ଆଦ୍ୟରେ ରହିଲେ ପତିତପାବନ, ଅନ୍ତରେ ରହିଲେ ନାରାୟଣ, ମହାନାରାୟଣ ପୁରୁଷୋତ୍ତମ। ତାର ଅନ୍ତର ପ୍ରଦେଶ ଭିତରେ ଇଏ ସମସ୍ତ ଦେବତାମାନଙ୍କର ଦର୍ଶନ ବିଧାନ ରହିଗଲା। ସେଥିପାଇଁ ଆର୍ତ୍ତ ଦାସ ତାଙ୍କ ମା ପୁଅ ଦିହାଙ୍କ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରାତକାଳ ସମୟ ପ୍ରଶସ୍ତ, କାରଣ ସାୟଂ ସମୟ ଏବଂ ପ୍ରାତକାଳ ସମୟ ଇଏ ଦେବାର୍ଚନ ଦେବ ଦର୍ଶନ ପାଇଁ ହେଉଛନ୍ତି ଆପଣମାନେ ଜାଣନ୍ତି ନିଶ୍ଚିତ ଭାବରେ ପ୍ରଶସ୍ତ ସମୟ, ଏଥିରେ ସନ୍ଦେହ ନାହିଁ। ତେଣୁ ତାକୁ ଆଧାର କରି ଅନ୍ତର ପ୍ରଦେଶକୁ ଚାଲିଲେ। ଏବେ ତ ଯଦି ହେଉଛନ୍ତି ସାଙ୍ଗରେ ଯେଉଁମାନଙ୍କର ଦର୍ଶନ କରିବାକୁ ଯେଉଁ ମା ମାନେ ଆସୁଛନ୍ତି କି ବାପା ମାନେ ଆସୁଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଆସିଲେ ଆଉ ବୁଢ଼ାବୁଢ଼ୀକି ଆଣିବାକୁ ଇଚ୍ଛା କରୁନାହାନ୍ତି, କାରଣ ଏତେ ହେଉଛନ୍ତି ଜଞ୍ଜାଳ ବୋହିବ କିଏ।
ଆର୍ତ୍ତ ଦାସ କିନ୍ତୁ ସେଦିନ ଆନନ୍ଦରେ ତାଙ୍କ ମାଆକୁ ଧରିକିରି ଆସିଥିଲେ। କହିଲେ, ମା ତୁ ଚାହେଲେ ଆଗ ତୁ ଦର୍ଶନ କରିବୁ, ତାପରେ ମୁଁ କରିବି, କାରଣ ତୋର ସୁବିଧା ହେବା ଦରକାର ଆଗ। ଇଏ ସଂସ୍କୃତି ହେଉଛନ୍ତି ସଦାବେଳେ ଜ୍ୟେଷ୍ଠ ଶ୍ରେଷ୍ଠ। ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ପୂର୍ବକ ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି କୃତାର୍ଥୋହମ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟରେ କୁହାଯାଇଛି, ଧର୍ମଶାସ୍ତ୍ରରେ ସ୍କନ୍ଦ ପୁରାଣରେ କୁହାଯାଇଛି, ବ୍ୟାସଦେବ କହିଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ ଯେଉଁ ଅଛନ୍ତି, ମହାପ୍ରଭୁଙ୍କର କେବଳ ହେଉଛି ମୁଖାରବିନ୍ଦକୁ ଦର୍ଶନ କରିଦେଲେ 3.5 କୋଟି ତୀର୍ଥର ଫଳଶ୍ରୁତି ମିଳେ ବୋଲିକି ଧର୍ମଶାସ୍ତ୍ର କହୁଛନ୍ତି। ଇଏ ଅଧମ ପଦ୍ମନାଭ କହୁନାହିଁ।